ମନ୍ଦିର ପ୍ରାଣ ପ୍ରତିଷ୍ଠା ନିମନ୍ତେ ଘରେ ଘରେ ନିମନ୍ତ୍ରଣ ପତ୍ର। ସମଗ୍ର ଦେଶରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମି ଅଯୋଧ୍ୟାଠାରେ ନିର୍ମାଣାଧୀନ ରାମଲାଲାଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶରେ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବା ସହିତ ପରିବେଶ ଉତ୍ସବ ମୁଖରିତ ଓ ଭକ୍ତିମୟ ହୋଇଉଠିଛି। ତେବେ ଏହି ପରିପ୍ରେକ୍ଷୀରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଡକ୍ଟର ଶଶାଙ୍କ ଶେଖର ସାହାଣୀଙ୍କ ନେତୃତ୍ୱରେ ଏରସମା ବ୍ଲକ 4 ନମ୍ବର ଜୋନ୍ର ବାଲିତୁଠ ପଞ୍ଚାୟତରେ ଥିବା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ପୂଜା କରାଯାଇ ଏକ ସଂକୀର୍ତ୍ତନ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରି ହରିବୋଲ ଜପ କରି ବାଲିତୁଠ ପଞ୍ଚାୟତର ପ୍ରତ୍ୟେକ ଗ୍ରାମରେ ଘରେ ଘରେ ଅକ୍ଷତ ଚାଉଳ ଓ ରାମଚନ୍ଦ୍ର ମନ୍ଦିରର ପ୍ରାଣ ପ୍ରତିଷ୍ଠା ଲାଗି ନିମନ୍ତ୍ରଣ କାର୍ଡ ଦେବା ସହିତ ପ୍ରଭୁ ରାମଚନ୍ଦ୍ର ମନ୍ଦିରର 22 ତାରିଖରେ ହେବାକୁ ଥିବା ପ୍ରତିଷ୍ଠା ଉତ୍ସବ ଦିନ ନିଜ ଘରେ ନିଷ୍ଠାପୂର୍ବକ ଭଗବାନଙ୍କ ରାମଙ୍କ ବିଜୟ ମନ୍ତ୍ର ଜପ କରିବା ସହ ହନୁମାନଙ୍କ ଚାଳିଶା ପାଠ କରିବେ ଓ ଘରର ସବୁ ଦୁଆରରେ ଦୀପ ଜାଳି ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବେ ବୋଲି ଅନୁରୋଧ କରାଯାଇଛି। ବିଜେପି ନେତା ଡକ୍ଟର ଶଶାଙ୍କ ଶେଖର ସାହାଣୀ ଲୋକମାନଙ୍କୁ ଘରେ ଘରେ ବୁଲି ବୁଝାଇ କହିଥିଲେ ଏବଂ ଡକ୍ଟର ସାହାଣୀ ମଧ୍ୟ ଗ୍ରାମରେ ଥିବା ଗ୍ରାମ ଦେବତୀଙ୍କ ମନ୍ଦିରର ସଫେଇ କାର୍ଯ୍ୟ କରି ପରିବେଶ ସ୍ୱଚ୍ଛତା କରିଥିଲେ। ତାଙ୍କ ସହ ବିଶ୍ୱ ହିନ୍ଦୁ ପରିଷଦର 4 ନମ୍ବର ଜୋନ୍ ସଭାପତି ତଥା ଜିଲ୍ଲା କୃଷକ ମୋର୍ଚ୍ଚା ଉପସଭାପତି ଉମାକାନ୍ତ ପରିଡ଼ା, ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ସଂଯୋଜକ ନୃସିଂହ ଚରଣ ସାହୁ, ଜିଲ୍ଲା ସଂଯୋଜକ କ୍ଷୀରୋଦ ପରିଡ଼ା, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରା, ନହରଣା ମଣ୍ଡଳ ବିଜେପି ପ୍ରମୁଖ ପ୍ରସନ୍ନ ପରିଡ଼ା, ବାଲିତୁଠ ମଣ୍ଡଳ ବିଜେପି ଯୁବ ମୋର୍ଚ୍ଚା ସଭାପତି ମନୋରଞ୍ଜନ ସାମନ୍ତରାୟ, 4 ନମ୍ବର ଜୋନ୍ ମଣ୍ଡଳ ସମ୍ପାଦକ ସୁରେଶ ସାମନ୍ତରାୟ, ବାଲିତୁଠ ପଞ୍ଚାୟତ ପ୍ରମୁଖ ଶିବ ସ୍ୱାଇଁ, ବାମଦେଇପୁର ପ୍ରମୁଖ ନିରଞ୍ଜନ ପରିଡ଼ା, ବରିଷ୍ଠ ବିଜେପି କର୍ମୀ ପ୍ରଦ୍ୟୁମ୍ନ ମିଶ୍ର, ଘନଶ୍ୟାମ ପୁହାଣଙ୍କ ସମେତ ବହୁ ରାମପ୍ରେମୀ ଭକ୍ତ ଶ୍ରଦ୍ଧାଳୁମାନେ ଯୋଗଦେଇ ପ୍ରତ୍ୟେକ ଲୋକମାନଙ୍କ ଘରେ ଘରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣ କାର୍ଡ ଦେଇଥିଲେ। Bureau report, Rainbow Media.